ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ହନୁମାନଙ୍କର ଅନେକ ନାମ ରହିଛି, କିନ୍ତୁ ସେଥିମଧ୍ୟରୁ 12ଟି ନାମକୁ ସ୍ମରଣ କଲେ ଆୟୁଷ ବଢ଼ିବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆପଣମାନେ ପ୍ରଭୁ ହନୁମାନଙ୍କର ଏହି 12ଟି ନାମ ଜାଣିଛନ୍ତି କି? ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଭୁ ହନୁମାନଙ୍କର ଏହି 12ଟି ନାମ ଏବଂ ଏହାର ଅଲୌକିକ ମହିମା ବିଷୟରେ ଜାଣିପାରିବେ। ପ୍ରଭୁ ହନୁମାନ ହେଉଛନ୍ତି ଅସୀମିତ ବଳ ଏବଂ ଶକ୍ତିର ଅଧିକାରୀ। ତାଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଯେଉଁମାନେ ପ୍ରଭୁ ହନୁମାନଙ୍କର ଭକ୍ତ, ତାଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ଆସିବାକୁ ପ୍ରଭୁ ହନୁମାନ ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କୁ ସଙ୍କଟ ମୋଚନ କୁହାଯାଏ। ମଙ୍ଗଳବାର ହେଉଛି ପ୍ରଭୁ ହନୁମାନଙ୍କୁ ପୂଜା କରିବାର ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ବଜରଙ୍ଗୀ ବାଲିଙ୍କର ଅନେକ ନାମ ରହିଛି, କିନ୍ତୁ ସେଥିମଧ୍ୟରୁ 12ଟି ନାମକୁ ସ୍ମରଣ କଲେ ଆୟୁଷ ବଢ଼ିବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି 12ଟି ନାମର ଶକ୍ତି ଏତେ ଅଧିକ ଯେ ଯାହାକୁ ଆମେ ଜପ କରିବା ଦ୍ୱାରା 10 ଦିଗରୁ ସୁରକ୍ଷିତ ରହିଥାଉ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଏହି 12ଟି ନାମକୁ ନିରନ୍ତର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଲାଗି ରହିବ। ଆସନ୍ତୁ ହନୁମାନଙ୍କର ଏହି 12ଟି ନାମ କ'ଣ କ'ଣ ଜାଣିବା। ପ୍ରଥମ ନାମଟି ହେଉଛି ଓମ୍ ହନୁମାନ। ଦ୍ୱିତୀୟ ନାମଟି ହେଉଛି ଓମ୍ ଅଞ୍ଜନୀସୁତ। ତୃତୀୟ ନାମଟି ହେଉଛି ଓମ୍ ବାୟୁପୁତ୍ର। ଚତୁର୍ଥ ନାମଟି ହେଉଛି ଓମ୍ ମହାବଳ। ପଞ୍ଚମ ନାମଟି ହେଉଛି ଓମ୍ ରାମେଷ୍ଟ। ଷଷ୍ଠ ନାମ ହେଉଛି ଓମ୍ ଫାଲ୍ଗୁନ ସଖା। ସପ୍ତମ ନାମ ହେଉଛି ଓମ୍ ପିଙ୍ଗାକ୍ଷ। ଅଷ୍ଟମ ନାମ ହେଉଛି ଓମ୍ ଅମିତ ବିକ୍ରମ। ନବମଟି ହେଉଛି ଓମ୍ ଉଦ୍ଧଧିକ୍ରମଣ। ଦଶମଟି ହେଉଛି ଓମ୍ ସୀତାଶୋକ ବିନାଶନ। ଏକାଦଶ ହେଉଛି ଓମ୍ ଲକ୍ଷ୍ମଣ ପ୍ରାଣଦାତା। ଦ୍ୱାଦଶ ନାମଟି ହେଉଛି ଓମ୍ ଦଶଗ୍ରୀବ ଦର୍ପହ। ଏହିପରି 12ଟି ନାମ ପ୍ରତ୍ୟେକ ମଙ୍ଗଳବାର ଦିନ ଜପ କରନ୍ତୁ। ଆସନ୍ତୁ ଜାଣିବା ଏହି 12ଟି ନାମର ଅଲୌକିକ ମହିମା। ବ୍ରାହ୍ମ ମୁହୂର୍ତ୍ତ ବା ପାହାନ୍ତିଆ ସକାଳ ସମୟରେ ହନୁମାନଙ୍କର ଏହି 12ଟି ନାମକୁ ଜପ କରୁଥିବା ବ୍ୟକ୍ତି ସମସ୍ତ ଦୁଃଖ କଷ୍ଟରୁ ଦୂରେଇ ରହିଥାଏ ଓ ଦୀର୍ଘାୟୁ ହୋଇଥାଏ। କିନ୍ତୁ ଏହି ନାମକୁ ଅତି କମରେ 11 ଥର ଜପ କରିବା ଆବଶ୍ୟକ। ଭକ୍ତି ଓ ନିଷ୍ଠାର ସହ ଏହି ନାମକୁ ଜପ କରିବା ଦ୍ୱାରା ଇଷ୍ଟପ୍ରାପ୍ତି ହୋଇଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ହନୁମାନଙ୍କର ଏହି 12ଟି ନାମକୁ ଭକ୍ତି ଓ ନିଷ୍ଠାର ସହ ଜପ କରନ୍ତୁ। ଦ୍ୱିପହର ସମୟରେ ପ୍ରଭୁ ହନୁମାନଙ୍କର ଏହି 12ଟି ନାମକୁ ଜପ କରୁଥିବା ବ୍ୟକ୍ତି ଧନଶାଳୀ ହୋଇଥାଏ। ତାଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବା ସହିତ ବ୍ୟବସାୟରେ ଭଲ ଫଳ ମିଳିଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ମିଳିଥାଏ। ରାତ୍ରିରେ ଶୋଇବା ସମୟରେ ପ୍ରଭୁ ହନୁମାନଙ୍କର ନାମ ନେଉଥିବା ବ୍ୟକ୍ତି ଶତ୍ରୁ ପାଖରୁ ଜୟଲାଭ କରେ। ଭକ୍ତି ଓ ନିଷ୍ଠାପର ଭାବରେ ଶୋଇବା ପୂର୍ବରୁ ହନୁମାନଙ୍କୁ ସ୍ମରଣ କରି ଏହି 12ଟି ନାମକୁ ଜପ କରିବା ଆବଶ୍ୟକ। ମଙ୍ଗଳବାର ଦିନ ନାଲି ପେନ୍ରେ ଭୋଜପତ୍ରରେ ପ୍ରଭୁ ହନୁମାନଙ୍କର ଏହି 12ଟି ନାମକୁ ଲେଖି ସେହିଦିନ ଡେଉଁରିଆରେ ବାନ୍ଧି ଦିଅନ୍ତୁ ଏବଂ ସେହି ଡେଉଁରିଆକୁ ପିନ୍ଧନ୍ତୁ। ଏହାଦ୍ୱାରା ଶରୀରର ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ପ୍ରଭୁ ହନୁମାନ ହେଉଛନ୍ତି ଭକ୍ତର ଠାକୁର। ତାଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ଡାକିଲେ ସେ ନିଶ୍ଚୟ ଭକ୍ତର ଡାକ ଶୁଣିଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ସଙ୍କଟମୋଚକ ବୀର ହନୁମାନ।